ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଗୋଟେ ନିଯୁକ୍ତି ରହୁଛି। କ'ଣ ରହିବ ଆପ୍ଲାଇ ମୋଡ଼, ଭେକେନ୍ସି ସବୁ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଯଦି ଆମେ ପୋଷ୍ଟ ଦେଖିବା, ତ ଏଠି ଆପଣଙ୍କର ଆୟୁଷ ଏମ୍ଓ ପାଇଁ ରହୁଛି, ଏଠି ଆପଣଙ୍କର ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି, ଏଠି ଦେଖନ୍ତୁ ଏଏନ୍ଏମ୍ ପାଇଁ ରହୁଛି, ଆୟୁଷ CHC PHC ରହୁଛି, ଏଠି ରିହାବିଲିଟେସନ୍ ୱାର୍କର ପାଇଁ ରହୁଛି, ଲଜିଷ୍ଟିକ୍ ମ୍ୟାନେଜର ପାଇଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଲଜିଷ୍ଟିକ୍ ପ୍ରମିସ୍ ଆଣ୍ଡ ଇମ୍ୟୁନାଇଜେସନ୍ ପାଇଁ ରହୁଛି। ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହିଛି, ସେଇଠୁ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ, ଯାହାର ଡେଟ୍ ରହୁଛି 30/7/2021। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଦେଖନ୍ତୁ, ଆପ୍ଲାଇର ଆଡ୍ରେସ୍ ରହୁଛି CDM and PHO cum District Mission Director, District HQS Hospital, Nabarangpur, pin ରହୁଛି 764059। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯାହା ବି ରହିଛି ସବୁ ଡିଟେଲ୍ସ ଭରି ନେବେ। ଡିଟେଲ୍ସ ଭରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ସବୁ ଲିଷ୍ଟ ରହୁଛି। ତ ଏଠି ଦେଖିପାରୁଥିବେ, ଏଠି ଫାଷ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି, no objection cum experience certificate from current employer ରହିଛି, ଏନି ID proof. ତ ଦେଖନ୍ତୁ, ଏନି ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଯେମିତିକି ଭୋଟର I card, Aadhaar card ଆପଣମାନେ ଦେଇପାରିବେ। ତାପରେ ଫଟୋକପି ରହୁଛି, all academic certificate and marksheet ରହୁଛି, ଯେଉଁଟାକି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ରହିବ। Photocopy of caste certificate ରହୁଛି। ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ଏଇସବୁ ଡକୁମେଣ୍ଟସ୍ ଆପଣମାନେ ଆଟାଚ୍ କରିକି ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ରହୁଛି, କେତେ ଗୋଟି ଭେକେନ୍ସି ରହୁଛି ଆପଣଙ୍କର ଦେଖିନେବା କାଟାଗୋରୀ ୱାଇଜ୍ର। ଦେଖନ୍ତୁ, ଏମ୍ଓ ଆୟୁଷ RBSK ପାଇଁ ରହୁଛି। ତ ଏଠି ଦେଖନ୍ତୁ, ଭେକେନ୍ସି ଆପଣଙ୍କର ମୋଟ ଉପରେ ପାଞ୍ଚ ଗୋଟି ରହୁଛି। ମେଲ୍ମାନଙ୍କ ପାଇଁ ରହୁଛି, ଯାହାକି ST category ପାଇଁ ଦୁଇ, ଫିମେଲ୍ ST category ପାଇଁ ଦୁଇ ରହୁଛି, ଫିମେଲ୍ UR ପାଇଁ ଗୋଟେ ରହୁଛି। ସେହିପରି ଏମ୍ଓ ଆୟୁଷ RBSK BAMS ପାଇଁ ରହୁଛି ଛଅ ଗୋଟି ଭେକେନ୍ସି। ଦେଖନ୍ତୁ, ଛଅ ଗୋଟି ଭେକେନ୍ସି ରହୁଛି। ଓମେନ୍ SEBC ପାଇଁ ଦୁଇ, ଓମେନ୍ ST ପାଇଁ ଦୁଇ, ଓମେନ୍ UR ପାଇଁ ଗୋଟେ, ଆଉ ମେଲ୍ SEBC ପାଇଁ ଗୋଟେ ରହୁଛି। ସେହିପରି ଦେଖନ୍ତୁ, ଆୟୁଷ ଏମ୍ଓ CHC PHC ପାଇଁ ରହୁଛି 35 ଗୋଟି ଭେକେନ୍ସି। ତା ମଧ୍ୟରୁ BHMS ପାଇଁ ରହୁଛି 17, ତାପରେ BAMS ପାଇଁ ରହୁଛି ଆପଣଙ୍କର 18 ଗୋଟି ଭେକେନ୍ସି। ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଉପରେ ନଅ ଗୋଟି ଭେକେନ୍ସି ରହୁଛି। SC ପାଇଁ ରହୁଛି ତିନି, ତା ମଧ୍ୟରୁ ଗୋଟେ ହେଲା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ST ପାଇଁ ପାଞ୍ଚ, ତା ମଧ୍ୟରୁ ଦୁଇ ଗୋଟି ହେଲା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି UR ପାଇଁ ଗୋଟେ, ଓମେନ୍ ପାଇଁ ଆପଣଙ୍କର ରହୁଛି, ଯାହାକି UR ପାଇଁ ଗୋଟେ। ତାପରେ ଫାର୍ମାସିଷ୍ଟ MHU ତିନି ଗୋଟି ଭେକେନ୍ସି ରହୁଛି। UR ପାଇଁ ରହୁଛି ଦୁଇ ଗୋଟି, କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ST ପାଇଁ ଗୋଟେ ରହୁଛି। ସେହିପରି ଦେଖନ୍ତୁ, ANM RBSK ପାଇଁ ରହୁଛି ଏଠି ଦେଖନ୍ତୁ ପାଞ୍ଚ ଗୋଟି, ତା ମଧ୍ୟରୁ ST ମାନଙ୍କ ପାଇଁ ରହୁଛି କେବଳ ପାଞ୍ଚ ଗୋଟି। ସେ ଯେଉଁ ପାଞ୍ଚ ଗୋଟି ଭେକେନ୍ସି ରହୁଛି ST category ପାଇଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ANM MHU ପାଇଁ ରହୁଛି ଗୋଟେ। ତ ଏଠି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି UR କାଟାଗୋରୀରେ। ରିହାବିଲିଟେସନ୍ ୱାର୍କର ପାଇଁ ରହୁଛି ନଅ ଗୋଟି, ଲଜିଷ୍ଟିକ୍ ମ୍ୟାନେଜର ପାଇଁ ରହୁଛି ଆପଣଙ୍କର ଗୋଟେ ଭେକେନ୍ସି। ତ ଏଇସବୁ ଭେକେନ୍ସି ଡିଟେଲ୍ସ ରହୁଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ, କ'ଣ ସବୁ ରହିଛି ଭେକେନ୍ସି, ଦେଖିକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ଏଠି କେବଳ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ ସେମ୍ ପୋଷ୍ଟରେ କାମ କରିଥିବେ, NHMରେ କାମ କରିଥିବେ, ଅଦର ଡିଷ୍ଟ୍ରିକ୍ଟରେ କାମ କରିଥିବେ। ତ ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ।